ଗୁପ୍ତଗଙ୍ଗା_ଧୂପକାଠି ପ୍ରେଜେଣ୍ଟସ୍ ଆମଘର_ରଜମଉଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ରଜ ଓଡ଼ିଶାର ଏକ ଗଣପର୍ବ। କରୋନା ସଂକ୍ରମଣକୁ ରୋକିବା ପାଇଁ ଓ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ସରକାର ବାହାରେ ରଜ ଉତ୍ସବ ପାଳନ କରିବା ପାଇଁ ପରାମର୍ଶ ଦେଇନାହାନ୍ତି। ଘରେ ରହି ଧୁମଧାମରେ ରଜ ଉତ୍ସବ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମଘର_ରଜମଉଜ। ଆସନ୍ତୁ ଦେଖିବା ଆମର ଏଠି ଜଣେ ପରିବାର କିପରି ରଜ ପାଳନ କରୁଛନ୍ତି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖିନୁ କଲୁ ଯାହାକି ଭାବ, ଯାହାକି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ।
ରଜ।
ଏଥର ଆମେ ବି ରଜ ପାଳନ କରୁଛୁ, ଘରେ ହିଁ ପାଳନ କରୁଛୁ। ଆଉ ଘରେ ପିଠା ପଣା ଆଉ ଦୋଳି, ପାନ ଏଇଠି ବି କରିଛି ଆଉ ମେହେନ୍ଦି ବି ରଖିଛି। ପିଲାଙ୍କୁ ମେହେନ୍ଦି ଲଗେଇଦେଲି। ମୋ ଛୁଆମାନେ ବି ଆଜି ମେହେନ୍ଦି ଲଗେଇଛନ୍ତି। ଜଣେ ମେହେନ୍ଦି ଲଗେଇଛି ଆଉ ନୂଆ ଡ୍ରେସ୍ ବି ପିନ୍ଧିଛନ୍ତି। ଆଉ ପୋଡ଼ପିଠା ବି ମୁଁ ନିଜେ ଘରେ ବନେଇଛି, ଦୋଳି ବି ନିଜେ ଘରେ ହିଁ ବାନ୍ଧିଛି। କାରଣ ଯେହେତୁ ଲକଡାଉନ୍ ଚାଲିଛି, ଆମେ କେହି ବାହାରକୁ ବି ଯାଉନୁ। ସବୁ ଜିନିଷ ସାନିଟାଇଜ୍ ବି ହେଇଛି। ଆଉ ବାକି ରହିଲା କଥା, ସବୁ ଯେମିତି ଆମେ ପାଳନ କରୁଥିଲୁ ସେମିତି ପାଇଁ ହିଁ ପାଳନ କରୁଛୁ। ଯେହେତୁ ରଜ ଆମ ଓଡ଼ିଶାର ବହୁତ ବଡ଼ ପର୍ବ, ଯେଉଁଟାକି 3 ଦିନ ପାଳନ କରାଯାଏ, ଆମେ କିଛି ବି ମିସ୍ କରିବାକୁ ଚାହୁଁନୁ। ମାନେ ଆମେ ସବୁ ଜିନିଷ ଘରେ ହିଁ ବନାଉଛୁ, ବାହାରକୁ ବିଲକୁଲ ବି ଯାଉନୁ। ଯେହେତୁ ଆମ ପାଇଁ ଯେଉଁ ସରକାର ଯେଉଁ ନିୟମ ବି କରିଛନ୍ତି, ସେଟାକୁ ଆମକୁ ମାନିବାକୁ ପଡ଼ିବ, ଆମେ ମାନୁଛୁ ବି।
ବିଗତ ବର୍ଷ ରଜ ଆଉ ଏ ବର୍ଷ ରଜ ଭିତରେ କ'ଣ ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି?
ଡିଫରେନ୍ସ ଏଇଆ ଯେ ଆମେ ବାହାରକୁ ଯାଇପାରୁଥିଲୁ। ଯେହେତୁ କରୋନା ଚାଲିଛି, ଆମେ ବାହାରକୁ ଯିବା ଉଚିତ ବି ନୁହେଁ। ସରକାର ଯେଉଁ ନିୟମ ଟିକେ କରିଛନ୍ତି, ଆମକୁ ନିହାତି ଭାବରେ ମାନିବାକୁ ପଡ଼ିବ। ଯେହେତୁ ପିଲାମାନଙ୍କୁ ଆମକୁ ବେଶୀ ଆମକୁ ରିସ୍କ, ବୁଢ଼ା ଲୋକମାନଙ୍କୁ, ଏଜେଡ଼ ଲୋକମାନଙ୍କୁ, ସମସ୍ତଙ୍କୁ ରିସ୍କ ଆଗରୁ ବି କୁହାଯାଉଛି, ସେଥିପାଇଁ ଆମେ ବାହାରକୁ ଯାଉନୁ। ଆଉ କିନ୍ତୁ ଆର ବର୍ଷ ଆମେ ବାହାରେ ଗଛରେ ଦୋଳି ଲାଗୁଥିଲା, ଯେଉଁଟାକି ଏବେ ଆମେ ନିଜ ଘରେ ଦୋଳି ଲଗେଇ ଖେଳୁଛୁ। ଆଉ ବାହାର ଜିନିଷ ବି କୌଣସି ଜିନିଷ ଆମେ ଖାଇବାର ବି ଖାଇପାରିବୁନି। ସବୁ ଜିନିଷ ଘରେ ହିଁ ବନେଇକି ଆମେ ସେଫ୍ଟି ଇନ୍ ହୋମ୍, ଆମେ ଯେମିତି ଘରେ ରହୁଛୁ, ଘରେ ହିଁ ଖାଦ୍ୟ ବନେଇକି ଖାଉଛୁ।
ନୂଆ ଲାଗେ ରଜ, ବଉଳ ଲୋ ନୂଆ ନୂଆ ଲାଗେ ରଜ। ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ବଉଳ ଲୋ କାନ୍ଦି କାନ୍ଦି ଯାଏ ବେଳ।
ଏଥର ତ ବହୁତ ଡିଫରେନ୍ସ ହେଉଛି। ଘରେ ରହୁଛୁ, ଘରେ ପିଠାପଣା କରୁଛୁ, ଲୁଡ଼ୁ ଖେଳୁଛୁ, ପାନ ଖାଉଛୁ, ସବୁ କିଛି କରୁଛୁ। ଏଇ ଛୁଆମାନେ ଫଙ୍କସନ୍ କରୁଥିଲେ, ତାଙ୍କର ପ୍ରୋଗ୍ରାମ୍ ସେଠି ହେଉଥିଲା, ଭଲ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ା ଭଲ ହେଉଥିଲା। ଏଥର ହେଇପାରୁନି। ସେଥିପାଇଁ ଘରେ ଯାହା ସବୁ କରୁଛୁ, ପିଠାପଣା କରି ଘରେ ବସିକିରି ଖେଳା କରୁଛୁ।
ମୁଣ୍ଡ କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଛଟ ଛଟ, ବଉଳ ଲୋ ଦିଶୁଥାଏ ଛଟ ଛଟ।
ପ୍ରତିବର୍ଷ ତ ଆମେ ହେଲା ସାଙ୍ଗସାଥି ମିଶିକି ପୁରା ଦୋଳି ଖେଳୁ ଆଉ ଇଆଡ଼େ ସିଆଡ଼େ ସବୁ ବୁଲୁ। କିନ୍ତୁ ଏଥର ତ ଆମେ ବୁଲି ପାରୁନୁ, କାରଣ କରୋନା ଆସିଯାଇଛି। କରୋନାକୁ ପୁରା ବିପଦପୂର୍ଣ୍ଣ ପରିସ୍ଥିତି ନେଇକି ଆସିଛି, ଯାହାଦ୍ୱାରା ଆମେ ଆଉ କୁଆଡ଼େ ବାହାରେ ବୁଲି ପାରୁନୁ। ସେଥିପାଇଁ ଘରେ ଆମେ ଏଥର ରଜ ସବୁ ସେଲିବ୍ରେଟ୍ କରୁଛୁ। ବହୁତ ଭଲ ଲାଗୁଛି। ଆମେ ପିଠାପଣା ଖାଉଛୁ, ପାନ ଖାଉଛୁ, ଦୋଳି ଘରେ ଟଙ୍ଗେଇ ଖେଳୁଛୁ, କିନ୍ତୁ ବାହାରକୁ ବୁଲିବାକୁ ଯାଉନୁ, ସୋସିଆଲ ଡିଷ୍ଟାନ୍ସିଂ କରୁଛୁ। ବିଗତ ବର୍ଷରେ ଆମେ ହେଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ଖେଳ ଖେଳିବୁ ମଧ୍ୟ ଖେଳୁ, ଏମିତି କଣତି ହେଲା ଆସନ ଚୋରି, ପୁଚି, ଏଇସବୁ ଆଉ ଖେଳ ଖେଳିପାରୁନୁ। ଆଉ ପିଠା କମ୍ପିଟିସନ୍ ସବୁ ହୁଏ ଆମର, ସେଗୁଡ଼ା ମଧ୍ୟ ଆଉ ହୋଇପାରୁନି। ଆଉ କରୋନା ପାଇଁ ତ ଏସବୁ ଏଇଟା ବନ୍ଦ ରହିଲା। ଆମେ ଏଗୁଡ଼ା ସବୁ ଘରେ ଏମିତି ପିଠାପଣା କରି କରୁଛୁ।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର 1 ଧୂପକାଠି ଗୁପ୍ତଗଙ୍ଗା।